ଗୋଚର ଓ ଶ୍ମଶାନରୁ ବେଆଇନ ଭାବେ ଚାଲିଛି ମାଟି ଖୋଳା କାମ। ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ଚାଲିଛି ମାଟି ଖୋଳା। ସରକାରଙ୍କ ମନରେଗା ଯୋଜନା ଏଠି ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ବିନା ସୂଚନା ଫଳକରେ ଚାଲିଛି କାର୍ଯ୍ୟ। କାର୍ଯ୍ୟ ଉପରେ ଦେଖାନାହାନ୍ତି ଯନ୍ତ୍ରୀ କିମ୍ବା ବିଭାଗୀୟ ଅଧିକାରୀ। ବିନା ପ୍ରକଳ୍ପରେ ମାଟି ପୋତା ଚାଲିଛି। ଠିକାଦାର କିଏ ଜଣା ନାହିଁ। ହେଲେ ପଞ୍ଚାୟତର କୁଜି ନେତାଙ୍କ ଉପସ୍ଥିତିରେ ଚାଲିଛି ବେଆଇନ ଭାବେ ମାଟି ପୋତା କାର୍ଯ୍ୟ।
ଯିଏକି ଭାତୁଘଣ୍ଟ ପଡ଼ିଆରେ ସେ ଗାତ ତଡ଼ା ଯାଉଛି ଜେସିବିରେ। ଆମକୁ ଗାଈ ଗୋରୁ ଚରେଇବାକୁ ହଇରାଣ ହେଉଛୁ ହବୁ। ତେଣୁ କରିକିରି ସେମାନେ ବୁଝିବାକୁ ପ୍ରସ୍ତୁତ ନାହାନ୍ତି, ତାଡ଼ୁଛନ୍ତି। ଗୋଚର ଶ୍ମଶାନ ମିଶିକିରି ଅଛି ପଡ଼ିଆରେ। ତେଣୁ କରିକିରି ଆମେ ଅସୁବିଧା ହେବୁ ଆଗକୁ। ଆମକୁ କାମକୁ ଡାକୁନାହାନ୍ତି, ମେସିନ୍ ଖୋଳିକିରି ତାଙ୍କ କାମ କରୁଛନ୍ତି। ସରକାରକୁ କୁହାଯିବ ଗୋଚର ଦଣ୍ଡା ନ ତାଡ଼ିକିରି କେଉଁଠୁ ଆଣିକି ମାଟି ପକାନ୍ତୁ।
କାର୍ଯ୍ୟ ନିକଟରେ ଦେଖିବାକୁ ମିଳୁଛି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କୁ। ଏପରିକି କେଉଁ ବିଭାଗର କାର୍ଯ୍ୟ କାହାରିକୁ ଜଣାନାହିଁ। ବିନା କାଗଜପତ୍ରରେ ଜେସିବିରେ ଗୋଚର ଓ ଶ୍ମଶାନରୁ ମାଟି ଖୋଳି ମାଳ ମାଳ ଟ୍ରାକ୍ଟର ଲଗାଇ ପୋତା ହେଉଛି ଖେଳପଡ଼ିଆ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଉରିଆ ପଞ୍ଚାୟତରେ ରାମକାପୁର ଭାରତୀ ମଠ ଖେଳପଡ଼ିଆକୁ ପୋତା ଯାଉଛି। ରାମକାପୁର ସ୍ଥିତ ଭାରତୀ ମଠ ପଡ଼ିଆକୁ ଜେସିବି ସହାୟତାରେ ମାଟି ଖୋଳି ମାଳ ମାଳ ଟ୍ରାକ୍ଟର ସହାୟତାରେ ମାଟି ପୋତା କାର୍ଯ୍ୟ ଚାଲୁଛି।
କିଛି ମୁଷ୍ଟିମେୟ ଲୋକ ସେ ଆମର ଗୋଚାରଣ ଭୂମି ଆଉ ଶ୍ମଶାନରୁ ମାଟି ଉଠେଇକି ନେଇକିରି ସେଠି ଖେଳ ପଡ଼ିଆ କରୁଛନ୍ତି, ଯାହାଦ୍ୱାରା କି ଆମର ଗୋରୁ ଗାଈ ହଇରାଣ ହେବେ, ଆମେ ଶବଦାହ କରିପାରିବୁ ନାହିଁ। ତେଣୁ ପ୍ରଶାସନ ଏହାକୁ ଯେତେ ଶୀଘ୍ର ପାରୁଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
କାର୍ଯ୍ୟସ୍ଥଳୀରେ ସୂଚନା ଫଳକ ଲେଖା ହୋଇନଥିବା ବେଳେ ଠିକାଦାର କିଏ, କେଉଁ ଉଦ୍ଦେଶ୍ୟରେ ପଡ଼ିଆ ପୋତା ହେଉଛି, ତାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ଯ୍ୟସ୍ଥଳୀରେ କୌଣସି ବିଭାଗୀୟ ଅଧିକାରୀଙ୍କୁ ଦେଖିବାକୁ ମିଳୁନଥିବା ବେଳେ କାର୍ଯ୍ୟସ୍ଥଳୀରେ ଅହରହ ପହରା ମାରୁଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ। ଅପରପକ୍ଷେ ଏହି ପଞ୍ଚାୟତରେ ଏପରି ବେନିୟମ କାର୍ଯ୍ୟ ପଛରେ ପଞ୍ଚାୟତ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ସଲାସୁତୁରାରେ ଚାଲିଛି ବେଆଇନ ଭାବେ ମାଟି ପୋତା କାମ। ଗୋଚର ଓ ଶ୍ମଶାନରୁ ବେଆଇନ ମାଟି ଖୋଳା କାର୍ଯ୍ୟ ନେଇ ତହସିଲଦାର ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ତୁରନ୍ତ କାର୍ଯ୍ୟସ୍ଥଳୀରେ ସୂଚନା ଫଳକ ଲଗାଇବା ସହ କାର୍ଯ୍ୟର ସବିଶେଷ ସୂଚନା ପାଇଁ ଜନସାଧାରଣ ଦାବି କରିଛନ୍ତି। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।